ଦେଖନ୍ତୁ।
ଦେଖନ୍ତୁ, ତାର ଗୋଟାଏ ଏମିତି, ସେ ଏମିତି ଏମିତି ନା ଏମିତି ବା ଏମିତି। ଇଏ କ'ଣ ଆଇ ଯେମିତି, ଇଏ ସେମିତି।
ସବୁ ଆମେ ପକେଇଦେବା।
ବଢ଼ିଆ ହେଇଛି, ରାଗ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଗାଇସ୍, ଆଜି ମୁଁ ମାନେ ଏମିତି ତ ଘର ବ୍ଲଗ୍ ଏଇଟା। ମୁଁ ବି ଆଜି ଏମିତି ରୋଷେଇ ହେବ, ମୁଁ ଆଜି ଚିକେନ୍ ରୋଷେଇ କରିବି। ଆଉ ମୁଁ ମାର୍କେଟରୁ ଯାଇକି, ଆଉ ହଁ, ଭିଡ଼ିଓ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ମାର୍କେଟରୁ ସବୁ ଜିନିଷପତ୍ର ଆଣିକି ଆସେ, ଚିକେନ୍ର ସବୁ ସାମଗ୍ରୀ ଜିନିଷ। ଆଉ ଯିବା, ଚାଲ।
ଆମର ଏଠି ସବୁ ପିଆଜ ଫିଆଜ ଆସିକି ତେଲ ଏଠି ଆସି। ହଉ ଗାଇସ୍, ଏବେ ପିଆଜ ଫିଆଜ ପଡ଼ିଗଲା। ମସଲା ମସଲି ନେଇ ପଡ଼ିଗଲା। ଆଳୁ ପଡ଼ୁଛି। ଚିକେନ୍ ଏଠି ଥୁଆ ହେଇଛି। ଚିକେନ୍ ୟା ଦେହରେ ତେଲ ପକେଇ ନଉନୁ।
ମାମା ଏବେ ପଳେଇଲା, ମୁଁ ଏନେ କଷୁଛି। ହଉ, ଦେଶୀ ଚିକେନ୍ ଏଇନା ଗୋଳେଇ ପକେଇବା। କଲିଜା କଲିଜା ଗାଇସ୍, ଟିକେ ଟିକେ ଲମ୍ବା ଲମ୍ବା ପିସ୍ ଅଛି। ହଉ।
ସବୁ ଆମେ ପକେଇଦେବା।
ଆମ ଚିକେନଟା ପଡ଼ିଯାଇଛି, ଏବେ କଷା ଆରମ୍ଭ ହେଲା। ଏ କଷା ଅଧଘଣ୍ଟା ପାଖାପାଖି ଲାଗିବ କଷା, 20-25 ମିନିଟ୍। ଆଉ ହଉ, କଷିବା। ବେଶ, 15 ମିନିଟ୍ ପରେ ଦେଖନ୍ତୁ କେମିତି କଲର୍ ଦେଖାହେଲେ। ଆଉ ଟିକେ କଷା ହେବ ଆଉ।
ହଉ, କଷା ହେଇକି ଆଉଛି। ଆଉ କଷି ସେତେ କଷ ହବ। ଆଉ ଥରେ ଖୋଲିଦେବା। ଟିକେ କଷିକି ଚିକେନ୍ ପାଉଡ଼ର ମାମା ମନେ ନାହିଁ ପକେଇବାର, ପକେଇଦେବା ଚିକେନ୍ ପାଉଡ଼ର। କଷିଦେବା ଟିକେ।
ଆପଣମାନେ ତ ଜାଣିଥିବେ ଯେ ଚିକେନକୁ ଯେତେ କଷିବ ସେତେ ଟେଷ୍ଟ ଲାଗିବ। ଯେତେ କଷିବ, ମାନେ କଷିଲା ବେଳେ କଷିବ, ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ହେବ।
ଆମେ 1K subscriber ପାଇଁ ଏଇଟା କରୁଛୁ। କାହାକୁ ତ ଦେଇପାରିଲୁନି, ଆମେ ନିଜେ ନିଜେ କରିକି ଖାଇଦେବା। ଗାଇସ୍, ସେଇଟା କରିକି ଡାଇରେକ୍ଟ ଖାଇଲା ବେଳେ ଦେଖାଉଛି। ଆଉ ଖାଇଲା ବେଳେ ଦେଖିବେ ଏକାଥରେ। ଆଉ ମୋ ସହିତ ଆପଣମାନେ ଖାଇବେ 1K subscriber ପାଇଁ। ହଉ।
ଫାଇନାଲ୍ କଷା କଷି ସରିଲା, ମୁଁ ଏବେ ପାଣି ଦେବି। ପାଣି ଦେଇଦେଇଛି। ପାଣି ଏବେ ଗୋଳେଇ ଦେବା। ଗାଇସ୍, ଆମ ଘରେ ତ କେହି ଏତେ କେହି ଆଇଁଷ ଖାଆନ୍ତିନି, ଖାଲି ଭାଇର ମୋର। ସେଥିପାଇଁ ମୁଁ କରେ, ମୋ ଭାଇର ମୋର ଖାଉ। ଆଉ ଖାଇଲା ବେଳେ ଦେଖାହେବା ଆଉ।
ଆଳୁ ଟିକେ ପକେଇଦେବା, ଆଳୁ।
ଗାଇସ୍, ମୋ ସହ ମୋ ଭାଇ ଖାଇଲାନି, ମୁଁ ଖାଇଦେଲି ସେଇ ଯୋଗୁଁ। ଆଉ ହଉ।
ରାକ୍ଷସ।
ଭଲ ମତେ ସେ ଭିଡ଼ିଓ କରି ବୋଲି ଘର ଭିତରେ ଖାଉଥିଲି ଚିକେନ।
ମଜା।
ଫୋନରେ ଜାଗା ହଉନି ନିଜେ, ଫୋନରେ ଜାଗା ହଉନି ନିଜେ।
ଭିଡ଼ିଓ କରନ୍ତି।
ମାମା, ଚାଲ, ତୋର ମୋର ଥରେ ଇଟିଂ ଚ୍ୟାଲେଞ୍ଜ କରିବା ମୋ ଚ୍ୟାନେଲରେ। ବିନ୍ଦାସ ଶୁଭ।
ମାମା ଯେମିତି ଖାଇବ ଭାଇ।
ସଜିବ।
ଗାଇସ୍, ଦେଖନ୍ତୁ ତାର ଗୋଟାଏ। ଇଏ କ'ଣ ଆଇ ଯେମିତି, ଇଏ ସେମିତି।
ଆଳୁଟା ଚକଟିଦେବା, ଆଳୁ। ଦେଖନ୍ତୁ ତରକାରୀ କେତେ ଖଣ୍ଡ ପିସ୍ ହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ୟମି। କପି ହଉ, ଖାଇସାରି ଯାଉଛି। ଆଉ ଦେଖନ୍ତୁ। କରାଟ କରାଟ ଏଇଟା।
ପରାଟ।
ଆଳୁ ଆଉ ଗୋଟେ ଚକଟି ଦେବା ଆଳୁ। ଯାହା କୁହନ୍ତି ଆଳୁ ଚକଟି ଖାଇବ। ତମର ସରିଲା, ଛାଡ଼ିଦେବି, ଖାଇଦେଲା ଅଛି। ହଉ ଗାଇସ୍, ମୁଁ ଏଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, see you next vlog, tata.